ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତର ନରେନ୍ଦ୍ରପୁର ଗ୍ରାମ ନିକଟସ୍ଥ ମା କାମାକ୍ଷା ମନ୍ଦିରରେ ମକର ସଂକ୍ରାନ୍ତି ଉପଲକ୍ଷେ ଅନ୍ନପ୍ରସାଦ ଓ ନାମ ସଂକୀର୍ତ୍ତନ ଓ ମାଙ୍କ ଯାତ୍ରା ସହ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଗାଁର ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଯାତ୍ରାକୁ ନରେନ୍ଦ୍ରପୁରର ଗ୍ରାମବାସୀ ଓ ଆଖପାଖର ଗ୍ରାମର ଭକ୍ତଙ୍କ ସହଯୋଗରେ ଏହି ମକର ସଂକ୍ରାନ୍ତି ଯାତ୍ରା ପାଳିତ ହୋଇଛି। ଭକ୍ତଙ୍କ କହିବା ଅନୁସାରେ ମାଙ୍କୁ ଶ୍ରଦ୍ଧାରେ ଯେଉଁ ଭକ୍ତ ମନସ୍କାମନା କରନ୍ତି, ସେହି ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ କରନ୍ତି। ପ୍ରତିବର୍ଷ ମକର ସଂକ୍ରାନ୍ତି ଏହି ଯାତ୍ରା ବହୁ ଆଡମ୍ବରରେ ପାଳିତ ହେଉଛି।
ଆପଣଙ୍କର ପରିଚୟଟା ଆଜ୍ଞା?
ଗୁରୁନାଥ ପୋଲାଇ, ନରେନ୍ଦ୍ରପୁର ସରପଞ୍ଚ, ଶେରଗଡ଼ ବ୍ଲକ।
ଏଠି ଆଜି ଯେଉଁ କାମାକ୍ଷା ଦେବୀଙ୍କର ଉତ୍ସବ ହେଉଛି, ଆ ଉପରେ ଆପଣ କ'ଣ କହିବେ?
ଆଜି ବହୁତ ଖୁସି ଲାଗୁଛି। ଏ ଯେଉଁ ବହୁତ ଅନ୍ୟ ଗାଁରୁ ମୋର ଭାଇ ଭଉଣୀ ଓ ମା ବାପାମାନେ ଏତେ ସଂଖ୍ୟାରେ ଆସୁଛନ୍ତି ଯେ ସେମାନଙ୍କୁ ଦେଖି ଆମେ ନ ଖାଇ ମଧ୍ୟ ଆଜି ମୋତେ ପେଟ ପୁରା ଖାଇଲା ଭଳି ଲାଗୁଛି। ଯେହେତୁ ଭାଇମାନଙ୍କର ଏ ଯେଉଁ ଶ୍ରଦ୍ଧା ଦେଖି ଯେଉଁ ଯିବା ଆସିବା ଆଉ ହଜାର ହଜାର ସଂଖ୍ୟାରେ ଯେଉଁ ଭାଇ ଭଉଣୀ ମା ମାନେ ଯେଉଁ ଆଜି ଯୋଗ ଦେଇଛନ୍ତି, ସେଇଥିପାଇଁ ମୁଁ ଏଇଥିରେ ବହୁତ ଖୁସି।
ଏଇ ଉତ୍ସବ କେତେ ବର୍ଷ ହେଲା ପାଳନ ହେଉଛି?
ଆଜକୁ ପ୍ରାୟ 7 ବର୍ଷ ହେଉଛି। ଏବେ ଲକଡାଉନ 2 ବର୍ଷ ହେଲା ବନ୍ଦ ଥିଲା। ଏଇ ବର୍ଷ ଗ୍ରାମର ସମସ୍ତେ ଭାଇମାନେ ଓ ବାପାମାନେ ଏଇ ବର୍ଷ ହେଲେ ମକର ସଂକ୍ରାନ୍ତି ଭୋଜିଭାତ କରିବା ବୋଲି ଆଗ ହେବାରୁ ସମସ୍ତଙ୍କର ମିଶି ନେଇ ଏଇ ଭୋଜିଟି ଆମ ଗାଁକୁ ନେଇ ପ୍ରସ୍ତୁତ ହେଇଥିଲା। ସେଇଥିପାଇଁ ଆଜିର ଏଇ ଭୋଜିରେ ଏ ଯେଉଁ ହଜାର ହଜାର ଭାଇ ଭଉଣୀ ମା ବାପାମାନଙ୍କୁ ଦେଖି ଆଜି ମୁଁ ବହୁତ ଖୁସି ଅଛି।
ଆପଣଙ୍କ ପରିଚୟ?
Saroj Kumar Patra, PS member, Narendrapur GP, Seragarh.
ଆଜି ଯେଉଁ କାମାକ୍ଷା ନଗରରେ ଏତେ ସଂଖ୍ୟକ ଭକ୍ତ ଭିଡ଼ ଅଛନ୍ତି, ଆ ଉପରେ ଆପଣ କ'ଣ କହିବେ?
ପବିତ୍ର ମକର ସଂକ୍ରାନ୍ତି ଏହି ଅବସରରେ ନରେନ୍ଦ୍ରପୁର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ନମସ୍କାର। ତତ୍ସଙ୍ଗେ ସଙ୍ଗେ ସହିତ ଆମ ଶେରଗଡ଼ ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକ ନମସ୍କାର। ତା ସହିତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଆନ୍ତରିକ ନମସ୍କାର। ମୁଁ ଦେଖୁଛି, ବିଗତ 7 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଆମ ନରେନ୍ଦ୍ରପୁର ପଞ୍ଚାୟତରେ ଚାଲୁ ରହିଛି। ଗତ କୋଭିଡ଼-19 ଯୋଗୁଁ 2 ବର୍ଷ ବନ୍ଦ ଥିଲା। ଏହି ବର୍ଷ ନରେନ୍ଦ୍ରପୁର ପଞ୍ଚାୟତର, ବିଶେଷ କରି ନରେନ୍ଦ୍ରପୁର ପଞ୍ଚାୟତ ଯୁବକ ଭାଇମାନେ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ଏହି ପବିତ୍ର ଉତ୍ସବଟି ଅନୁଷ୍ଠାନ ହୋଇଛି। ଆମେ ଇମାଜିନ୍ କରିନଥିଲୁ ଏତେ ସଂଖ୍ୟାରେ ଭକ୍ତ ଆଗମନ କରିବେ ବୋଲି। ମାଆଙ୍କ ଦୟାରୁ, ମା କାମାକ୍ଷୀଙ୍କ ଦୟାରୁ ବହୁତ ସଂଖ୍ୟାରେ ଭକ୍ତ ଏଠାରେ ଉପସ୍ଥିତ ଅଛନ୍ତି। ଅନ୍ନପ୍ରସାଦ ବହୁତ ସୁରୁଖୁରୁରେ ଚାଲିଛି। ଆମର ନରେନ୍ଦ୍ରପୁର ପଞ୍ଚାୟତର ତଥା ଏ ଆଖପାଖ ଅଞ୍ଚଳର ଭକ୍ତମାନେ ଆସି ଆମକୁ କୋଅପରେଟ୍ କରିଛନ୍ତି, ସାହାଯ୍ୟ କରୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ସହିତ ଏହି ଅନ୍ନପ୍ରସାଦ ଉତ୍ସବ ସହିତ ତତ୍ସଙ୍ଗ ସହିତ ଆମର ନାମଯଜ୍ଞ ବି ଚାଲୁ ରହିଛି। ମାଆଙ୍କ ଦୟାରୁ ଏହି କାର୍ଯ୍ୟକ୍ରମକୁ ଆଗକୁ ଜୋରଦାରରେ କରୁ ବୋଲି ଆମ ପଞ୍ଚାୟତବାସୀଙ୍କର ନିଷ୍ପତ୍ତି ଅଛି। ବିଗତ ବର୍ଷରେ କିନ୍ତୁ ଆସନ୍ତା ବର୍ଷରେ ଏହାକୁ ଆହୁରି ସୁନ୍ଦର କରୁ ବୋଲି ସମସ୍ତଙ୍କର ଆଶା ଅଛି। ମାଆଙ୍କ ଦୟାରୁ ଏହା ଅତି ସୁନ୍ଦର ସହିତ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ମାଆଙ୍କ ପାଖରେ ମୋର ପ୍ରାର୍ଥନା କରୁଛି।
ପରିଚୟଟା ଆଜ୍ଞା?
ମୋ ନାଁ ବରୁଣ କୁମାର ପଲାଇ, ମୁଁ ନରେନ୍ଦ୍ରପୁର ଜଣେ ବାସିନ୍ଦା ଅଟେ।
ଆଜି ଯେଉଁ କାମାକ୍ଷା ଦେବୀଙ୍କର ଉତ୍ସବ ଚାଲିଛି, ପ୍ରସାଦ ଖଳାରେ ଆପଣଙ୍କର ଲେଖା, ଆ ଉପରେ ଆପଣ କ'ଣ କହିବେ?
ଆକ୍ଚୁଆଲି ପ୍ରସାଦ ବ୍ୟବସ୍ଥା କରୋନା ପାଣ୍ଡାମିକ୍ ପୂର୍ବରୁ ମଧ୍ୟ ଚାଲିଥିଲା ବ୍ୟବସ୍ଥା, କିନ୍ତୁ କରୋନା ପାଣ୍ଡାମିକ୍ ପାଇଁ ବନ୍ଦ ହେଇଯାଇଥିଲା। ଏ ବର୍ଷ ସମସ୍ତ ଗାଁ ଲୋକଙ୍କର ସହଯୋଗ ଭିତରେ ଅନ୍ୟାନ୍ୟ ଯେଉଁମାନେ ବୈଦାନ୍ୟ ବ୍ୟକ୍ତି ଅଛନ୍ତି ବା ଭକ୍ତବୃନ୍ଦ ଅଛନ୍ତି, ସେମାନଙ୍କ ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ ଚାଲିଛି।
ଏଠି ଗୋପୀନାଥଙ୍କର ଭେଟ ହଉଛି, କାମାକ୍ଷା ଦେବୀଙ୍କର ଭେଟ ହଉଛି।
କାହିଁକିନା ହଁ।
ଆ ଉପରେ ଆପଣ କ'ଣ କହିବେ?
ଗୋପୀନାଥ ହେଉଛନ୍ତି ମହାପ୍ରଭୁ, ମହା ମାନେ ରାଧା ମା ବା ଲକ୍ଷ୍ମୀଙ୍କର ଯେହେତୁ ଭୋଜନାଳୟଟା ତାଙ୍କେ ସମ୍ଭାଳନ୍ତି, ତେଣୁକରି ତାଙ୍କୁ ମହାପ୍ରଭୁଙ୍କୁ ଆଣି ରଖାଯାଏ ଏଠି, ରାଧାକୃଷ୍ଣଙ୍କୁ ଏଠି ରଖାଯାଏ।
କାମାକ୍ଷା ଦେବୀ ପ୍ରତ୍ୟକ୍ଷ ଦେବୀ ବୋଲି ଯୋଉ କିଛି ଲୋକ କହୁଛନ୍ତି, କିଛି ଭକ୍ତ ବି କହୁଛନ୍ତି, କିଛି ଲୋକଙ୍କର ମାନସିକ ବି ପୂର୍ଣ୍ଣ ହେଇଛି, ଆ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ସମସ୍ତଙ୍କର ବିଶ୍ୱାସ ଉପରେ ଗୋଟେ ଜିନିଷ ରହେ। ଯଦି ବିଶ୍ୱାସ ଲୋକଙ୍କର ମାନସିକ ପୂରଣ ହୁଏ ଆଉ ମାଆଙ୍କର କୃପାରୁ ସମସ୍ତଙ୍କର ଯଦି ଆଶା ପୂରଣ ହୁଏ, ତେଣୁକରି ଲୋକଙ୍କର ବିଶ୍ୱାସ ବି ବଢ଼ି ଚାଲିଛି ଆଉ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି ବହୁତ ପରିମାଣରେ।
ଭକ୍ତମାନଙ୍କୁ ଆପଣ କ'ଣ?
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉ, ସେମାନେ ଆସି ସହଯୋଗ କରିଛନ୍ତି ଏବଂ ପ୍ରତି ଗାଁର ଲୋକ ଆସି ଆମକୁ ସହଯୋଗ କରିଛନ୍ତି ଏବଂ ଗାଁ ଲୋକ ମଧ୍ୟ ସହଯୋଗ କରିଛନ୍ତି। ସମସ୍ତ ଭକ୍ତବୃନ୍ଦ ଆମେ ଅଶେଷ ଧନ୍ୟବାଦ ଦେଉଛନ୍ତି ଆଉ ସେ ମାଆଙ୍କର ବି ଜୟ ହଉ ଏବଂ ମାଆଙ୍କର ଏହିପରି ମାନେ ବିଶ୍ୱାସ ମାଆଙ୍କ ପାଖରେ ଲୋକଙ୍କର ବି ବଢ଼ି ଚାଲିଥାଉ।
ମାଙ୍କ ପାଖକୁ ଆସି କେତେ ଖୁସି ଅଛନ୍ତି?
କୋଉଠୁ ଆସିଥିଲେ?
ସମ୍ବଲପୁର।
ସମ୍ବଲପୁର ଏତେ ଦୂର ଆସିଥିଲେ ମା ଦେଖିବା ପାଇଁ?
ମାଙ୍କ ଦୟା ହେଲା ଆଉ।
ମାଙ୍କ କରୁଣା ହେବାରୁ ଆସିଲି, ମୁଁ କେବେ ଆସିନଥିଲି।
ହଁ, ଏଠି ଆସି କେତେ ପରିମାଣ ଖୁସି ଅଛନ୍ତି?
ବହୁତ ପ୍ରକାର ଖୁସି।
ମାଙ୍କୁ କଣ ବର ମାଗିଲେ କି?
ଆଜ୍ଞା, ଆମର ତ ଚାଲିଗଲେ ସଂସାର, କି ବର ମାଗିବି? ସଂସାର ପାଇଁ ମାଗି ଦେଇଛି।
କୌଣସି ଆଶୀର୍ବାଦ?
ଆଜ୍ଞା, ମାଙ୍କର ଆଶୀର୍ବାଦ ଯାହା ଦେବେ, ତାଙ୍କ ଆଶୀର୍ବାଦରେ ଚାଲିବି। ଆଉ ମୋ ପାଇଁ ମୁଁ ମାଗୁନି, ମୁଁ ସଂସାର ପାଇଁ ମାଗୁଛି। ଆଉ ତାଙ୍କୁ ଦେଖିଲି ଯେ ମୋତେ ବହୁତ ଖୁସି ଲାଗିଲା। ସମ୍ବଲପୁରରେ ସମଲେଇ ମାକୁ ଦେଖିଲି, ମେଟାକାନି ଗଲି ଦେଖିଲି, ଏଇଠି ଘଣ୍ଟେଶ୍ୱରୀ ଗଲି ଦେଖିଲି, ସବୁ ଜାଗା ମୁଁ ସମ୍ବଲପୁରରେ ରହିକି ସବୁ ଜାଗା ବୁଲି ଦେଇଛି। ଏଇଟା ଲାଷ୍ଟ ଥିଲା, ଏଇଟା ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ପୁଣି ଆଉଥରେ ତାଙ୍କ ଆଶୀର୍ବାଦ ହବ, ପୁଣି ଆଉଥରେ ଆସିବ।
ଠିକ ଅଛି।
ଆପଣଙ୍କ ପରିଚୟଟା ଆଜ୍ଞା?
ଗୋପାଳ ମୁନି, ନରେନ୍ଦ୍ରପୁର।
ଆପଣ କଣ କହିବେ ମନ୍ଦିର ଉପରେ? ଏଇ ଯୋଉ ମନ୍ଦିର କୋଉଠୁ ହେଲା, କଣ ମା କୋଉଠୁ ଆସିଲେ, କଣ କରିବେ?
ଆମର ମା ଆସିବାର ପ୍ରାୟତଃ ଦୀର୍ଘ 3 ବର୍ଷ ପରେ ହେଲା। ମାର୍ଗଶିର ମାସ ଶୁକ୍ଳ କୃଷ୍ଣ ଅଷ୍ଟମୀ 2017 ସେ ମା ଆସିଥିଲେ। ପ୍ରଥମେ ସ୍ୱପ୍ନାଦେଶ ହେଇଥିଲେ। ତାପର ଦିନ ମୁଁ ବାର୍ସିଂ ଯାଇଥିଲି, ସେଟା ପାଖାପାଖି ବାର୍ସିଂ ଯାଇଥିଲି। ଆସିଲା ସମୟରେ ମା ଏକ ଜାଗାରୁ ଗୋଟେ ବୃଦ୍ଧ ରୂପ ଅବସ୍ଥାରେ, ବୃଦ୍ଧ ଅବସ୍ଥାରେ ମୋ ଗାଡ଼ିରେ ବସିଥିଲେ। ତାପରେ ସେ ଜାଗାରେ ସେ ଓହ୍ଲାଇଥିଲେ ଏବଂ କହିଥିଲେ, ଏଠି ମୋତେ କାମାକ୍ଷାଙ୍କ ରୂପରେ ପୂଜା କରାଯାଉ। ସେଇଦିନରୁ ତାଙ୍କ ରୂପରେ ପୂଜା କରାଯାଉଛି।
କରୋନା ଭିତରେ ବନ୍ଦ ହେଇଯାଇଥିଲା।
ଆଜ୍ଞା।
ଏବେ ଭକ୍ତ ଯୋଉ ସମାଗମ ହେଇଛନ୍ତି, ଆଗକୁ କରୋନା ଆସିବାର ଅଛି।
ଆଜ୍ଞା।
ଆ ଉପରେ ମାଙ୍କୁ କଣ କହିବେ?
ମାଙ୍କୁ ଆରାଧନା କରି କେମିତି କରୋନାକୁ ଦୂରେଇ ଦିଅନ୍ତୁ। ମାଙ୍କୁ ଆରାଧନା କରିବା, କରୋନାକୁ ଦୂରେଇ ଦିଅନ୍ତୁ। ଯେମିତି ଭକ୍ତ ଭିଡ଼ ହେବ, ସେମିତି ଭକ୍ତ ଭିଡ଼ ହୁଅନ୍ତୁ ଆହୁରି।
କେତେ ପରିମାଣ ଖୁସି ଅଛନ୍ତି ଯୋଉ ଭକ୍ତ ଆଗମନ?
ବହୁତ ବହୁତ ଖୁସି ଅଛି।
ପ୍ରତ୍ୟକ୍ଷ ଦେବୀ ବୋଲି ଆମେ ଶୁଣାଯାଉଛି।
ଆଜ୍ଞା।
ଆ ଉପରେ ଆପଣ କଣ କହିବେ? ପ୍ରତ୍ୟକ୍ଷ ଦେବୀ କିଛି
ହଁ, ପ୍ରତ୍ୟକ୍ଷ ଦେବୀ, ପ୍ରତ୍ୟକ୍ଷ ଦେବୀ।
ଆଉ କିଏ କେମିତି ବର ପାଇଛନ୍ତି ତା ଉପରେ
ଆଉ ବହୁତ ହଁ, ବହୁତ ଲୋକମାନଙ୍କ ହେଇଛି। ଆଉ କୋଳମା ରୁଗୁମ, ଯାହାର କି ଦୀର୍ଘ 24 ବର୍ଷ ସନ୍ତାନ ହେଉନଥିଲା, ତାଙ୍କର ବି ସନ୍ତାନ ହେଇଛି ମାଙ୍କ ପାଖକୁ ଆସି। ଡକ୍ଟର ବି ବ୍ରହ୍ମପୁର MKCG ବଡ଼ ମେଡ଼ିକାଲ ଡକ୍ଟର ମଧ୍ୟ ମନା କରିଥିଲେ, କିନ୍ତୁ ତଥାପି ମଧ୍ୟ ସେ ମାଙ୍କ ପାଖକୁ ଆସିବ, ତା ସନ୍ତାନ ଜନ୍ମ ହେଇଛି। ଆଉ ତାଙ୍କ ନାମ ହେଉଛି ଆଶା ଅମୂଲ୍ୟ କୋଳମା ରୁଗୁମ। ଏମିତି ଅଲାରିଗଡ଼ରେ ମଧ୍ୟ 14 ବର୍ଷ ପରେ ସନ୍ତାନ ଜନ୍ମ ହେଇଛି। ଗୋବିନ୍ଦପୁର ବି ହେଇଛି। ବହୁତ ଅସଂଖ୍ୟ ଲୋକର ସନ୍ତାନ ଜନ୍ମ ହେଇଛି ମାଙ୍କ ପାଖକୁ ଆସିକି। ଆଉ ଆମ ଗାଁରେ ମଧ୍ୟ ତିନିଟା ଝିଅରେ ମାଙ୍କ ପାଖକୁ ଆସି ପୁତ୍ର ମଧ୍ୟ ଜନ୍ମ ହେଇଛି ବର୍ତ୍ତମାନ ନଜିକରେ। ଏମିତି ବହୁତ ଯିଏ ଯେଉଁ ମାନସିକ କରି ଡାକିଲେ କରନ୍ତି, କିନ୍ତୁ ଆମର ଭକ୍ତି ଜରୁରୀ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ସକାଳ ଖବର।